ଆଖିରେ ତୁମର ଅନେକ ଆକୁଳ, ଅକୁହା କଥାର ସୁଅ ମନରେ ତୁମ।
ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣ ଏଇ ଭିଡ଼ିଓରେ ଶିଖିବାକୁ ଯାଉଛନ୍ତି ଆଲାଇଟ୍ ମୋସନ୍ ଆପ୍ରେ ମୁଭିଂ ଫଟୋ ଭିଡ଼ିଓ ଷ୍ଟାଟସ୍ କିପରି ବନେଇବେ, ଫଟୋ ସ୍ଲାଇଡ୍ ଷ୍ଟାଟସ୍ ଭିଡ଼ିଓ କିପରି ବନେଇବେ, ସେ ପୁଣି ପୁରା HDରେ, HD କ୍ଲାରିଟିରେ, ପୁରା 4Kରେ ଆପଣ ଯଦି ବନେଇବାକୁ ଚାହୁଁଛନ୍ତି ଏହିପରି ଭିଡ଼ିଓ, ତାହେଲେ ଭିଡ଼ିଓଟିକୁ ପୁରା ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି, ଆପଣ ଏଇ ଭିଡ଼ିଓକୁ ପୁରା ସହଜରେ ବନେଇ ପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓ କିପରି ଆପଣ ଏଡ଼ିଟିଂ କରିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ମୋର ମୋବାଇଲ ସ୍କ୍ରିନ୍ ଓପନ୍ କରିଦେଇଛି। ତାପରେ ଆପଣ କ'ଣ କରିବେ? ଆଲାଇଟ୍ ମୋସନ୍ ଆପ୍କୁ ଓପନ୍ କରିବେ। ଆଲାଇଟ୍ ମୋସନ୍ ଆପ୍କୁ ଓପନ୍ କରିବେ। ଆପଣ ଚାହିଁଲେ ଏଇଟାକୁ ପ୍ଲେ ଷ୍ଟୋର୍ ବି ଡାଉନଲୋଡ଼୍ କରିପାରିବେ। ତ ଆଲାଇଟ୍ ମୋସନ୍ ଆପ୍ ଓପନ୍ କଲା ପରେ ଏହିପରି ଅପସନ୍ ଆସିବ। ତ ଆପଣ କ'ଣ କରିବେ? ଦେଖିବେ ଏଠି ପ୍ଲସ୍ ଆଇକନ୍ ଦେଖାହେଉଛି, ସେ ପ୍ଲସ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଉପରେ କ୍ଲିକ୍ କଲା ପରେ ଦେଖିବେ ଏଠି ଆପଣ ଯେଉଁ ରେସିଓ ଚାହୁଁଛନ୍ତି ବନେଇବାକୁ ଭିଡ଼ିଓ, ଫୁଲ୍ ସ୍କ୍ରିନ୍ ବନେଇବେ, 16.9 ଅଛି, 9.16 ଅଛି, ଯେଉଁ ଭିଡ଼ିଓ ଚାହୁଁଛନ୍ତି ବନେଇ ପାରିବେ। ତ ଆପଣ କ'ଣ କରିବେ? ଦେଖିବେ ପେନସିଲ୍ ଚିତ୍ର ଦେଖାଯାଉଛି ପୁରା ଡାହାଣ ପଟେ, ପେନସିଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଏଠି 1080 1920 ଏହିପରି ଆପଣଙ୍କର ରେଜୁଲେସନ୍ ରହିବ। ତାପରେ ଆପଣ ଦେଖିବେ 30 FPS ଏପରି ସିଲେକ୍ଟ ରହିବ। ତାପରେ ଆପଣ ଏଇଟାକୁ ବ୍ଲାକ୍ରେ ସିଲେକ୍ଟ କରିଦେବେ। ତାପରେ ଏବେ ଫୁଲ୍ ସ୍କ୍ରିନ୍ରେ 9:16କୁ କ୍ଲିକ୍ କରିବେ। ତାପରେ ଆପଣ କ୍ରିଏଟ୍ ପ୍ରୋଜେକ୍ଟ ଦେଖିପାରୁଥିବେ, କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଇଣ୍ଟରଫେସ୍ ଆସିବ। ଆପଣ କ'ଣ କରିବେ? ଦେଖିବେ ଏଠି ପ୍ଲସ୍ ଆଇକନ୍ ଦେଖାଯାଉଛି, ଏ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଇମେଜ୍ ଆଣ୍ଡ ଭିଡ଼ିଓ ତାପରେ କ୍ଲିକ୍ କରିବେ। ସିଲେକ୍ଟ କଲା ପରେ ତାପରେ ଆପଣ କ'ଣ କରିବେ? ତାପରେ ମୁଁ ଗୋଟେ ଫଟୋ ନେଇ ଆସୁଛି। ତାପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଉପରେ ଏଠି ଥ୍ରୀ ଡଟ୍ ଦେଖାଯାଉଛି, ଏ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇଟାକୁ ଫିଲ୍ ସ୍କ୍ରିନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବା ଫ୍ରେଣ୍ଡସ୍, ପୁରା ଆମର ଫଟୋ ଉପରେ ଯେମିତି ଫୁଲ୍ ଆସିଯାଏ ତ ଆସିଯାଇଛି, ଜଷ୍ଟ ଟିକେ ଆମର ବାକି ରହୁଛି। ତାପରେ କ'ଣ କରିବେ? ସେ ଫଟୋ ହେଇକି ଦେଖିବେ ତଳେ ଯେଉଁ ଲେୟର୍ ଫଟୋ ଅଛି, ଫଟୋ ଉପରେ କ୍ଲିକ୍ କରିବେ। ତାପରେ ଏଠି ବାମରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଡାହାଣ ପଟୁ 1, 2, 3 ଯେଉଁ ଥାର୍ଡ଼ ଅପସନ୍ ଅଛି, ଥାର୍ଡ଼ ଅପସନ୍ ଉପରେ ଆପଣ କ'ଣ କରିବେ? କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଦେଖିବେ କ'ଣ କରିବେ? ପୁରା ରାଇଟ୍ରୁ ଲେଫ୍ଟକୁ ଏପରି ଏମିତି ପୁରା ଚଲେଇଦେବେ, ଜୁମ୍ କରିଦେବେ। ଦେଖିବେ ଫଟୋ ଜୁମ୍ ହେଲା। ଆଉ ଏପରି କରିଦେବେ। କରିଦେଲା ପରେ ତାପରେ କ'ଣ କରିବେ? ସ୍କ୍ରିନ୍ ଉପରେ କରିଦେବେ ଓକେ। ତ ଫ୍ରେଣ୍ଡସ୍, ତାପରେ ଆପଣ କ'ଣ କରିବେ? ଆପଣ ଚାହୁଁଛନ୍ତି ଆଉ ଗୋଟେ ସେକେଣ୍ଡ ଫଟୋ ଦେବାକୁ, ମୁଁ ଆଉ ଗୋଟେ ସେକେଣ୍ଡ ଫଟୋ ନେଇ ଆସୁଛି ଏବେ। ତାପରେ ପୁଣି ପ୍ଲସ୍ କ୍ଲିକ୍ କରିବେ, ଇମେଜ୍ ଆଣ୍ଡ ଭିଡ଼ିଓ କ୍ଲିକ୍ କରିବେ। ଆପଣ ପୁଣି ସେକେଣ୍ଡ ଫଟୋ ନେଇ ଆସିବେ। ତାପରେ ନେଇ ଆସୁଛି, ମୁଁ ଆଉ ଗୋଟେ ଫଟୋ ଆଡ଼୍ କରିଦେଉଛି। ପ୍ଲସ୍ ଉପରେ କ୍ଲିକ୍ କରୁଛି, ଇମେଜ୍ ଆଣ୍ଡ ଭିଡ଼ିଓ ଯାଇକି ଆପଣ ଆଉ ଗୋଟେ ଫଟୋ ଆଡ଼୍ କରିଦେବେ। ତ ଫ୍ରେଣ୍ଡସ୍, ଆପଣ ଏହିପରି ଯେତେ ଫଟୋ ଚାହିଁବେ ଆପଣଙ୍କ ଏପରି ଫଟୋ ଆଡ଼୍ କରିପାରିବେ। ତାପରେ ଫ୍ରେଣ୍ଡସ୍, କ'ଣ କରିବେ ନା ଦେଖିବେ ସେ ସେକେଣ୍ଡ ଫଟୋ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଆପଣ ଏଇଟାକୁ ଥ୍ରୀ ଡଟ୍କୁ କ୍ଲିକ୍ କରିକି ଏଇଟାକୁ ବର୍ତ୍ତମାନ ପୁଣି ଆପଣ ଫୁଲ୍ ସ୍କ୍ରିନ୍ କରିଦେବେ। ଫୁଲ୍ ସ୍କ୍ରିନ୍ କରିଦେଲା ପରେ ତାପରେ ଆପଣ କ'ଣ କରିବେ? ପୁଣି ମୁଭ୍ ଆଣ୍ଡ ଟ୍ରାନ୍ସଫର୍କୁ ଯିବେ। ତାପରେ 1, 2, 3 ଥାର୍ଡ଼ ନମ୍ବର ଯିବେ, ପୁଣି ରାଇଟ୍ରୁ ପୁରା ଲେଫ୍ଟକୁ କରିଦେବେ, ଏପରି ଜୁମ୍ କରିଦେବେ। ତ କ'ଣ କରିବେ? ସ୍କ୍ରିନ୍ ଉପରେ କରିଦେବ। ତାପରେ ଏଇପରି ଥାର୍ଡ଼ ଫଟୋଟାକୁ ମୁଁ କରିଦେଉଛି, ଫିଲ୍ ସ୍କ୍ରିନ୍ କରିଦେଉଛି। କରିକି ମୁଭ୍ ଆଣ୍ଡ ଟ୍ରାନ୍ସଫର୍କୁ ଯାଇକି ଆଉ ଦେଖିପାରୁଥିବେ "Swipe here to move layer" ଲେଖା ହେଇଛି। ତ କ'ଣ କରିବେ? ସେ 1, 2, 3 option, third option click କରିକି ଏଟାକୁ ଆପଣ ସେପରି ଟିକେ ଜୁମ୍ କରିଦେବେ। ତାପରେ ସ୍କ୍ରିନ୍ ଉପରେ କରିଦେବେ ଓକେ। ତା ଫ୍ରେଣ୍ଡସ୍, ତାପରେ ବର୍ତ୍ତମାନ ଆମେ ଟ୍ରାନଜିସନ୍ ଦେବା। ତାପରେ କ'ଣ କରିବେ? ତାପରେ ଗୋଟେ ଫାଷ୍ଟ ଫଟୋ ନେଇଯାଉଛି। ନେଇଗଲା ପରେ ସେ ଫଟୋ ଲେୟର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଅଛି, ସେଇଟାକୁ ଯିବେ। ଗଲା ପରେ ଏଇଟା ଆମର ଫାଷ୍ଟ ଅପସନ୍ ଅଛି ଡାହାଣ ପଟେ ଦେଖିପାରୁଥିବେ, ସେ ଅପସନ୍ରେ ରହିବ। ତାପରେ ଦେଖିବେ ଏଠି ଲେଫ୍ଟରେ ଅଛି ପ୍ଲସ୍ ଆଇକନ୍ ଦେଖାଯାଉଛି, ସେଇଟା ତଳକୁ ପ୍ଲସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଦେଖିବେ ଏଠି "Swipe here to move layer" ଲେଖା ହେଇଛି। ଆପଣ ଏହିପରି ପ୍ରେସ୍ କରିକି ଦେଖିବେ ତ ରେଡ୍ ଲାଇନ୍ ଦେଖାଯାଉଛି, ସେହିପରି ଆପଣ ଲେଫ୍ଟକୁ ଏହିପରି ଚଲେଇକି ନେବେ। ଯେଉଁ ପର୍ଯ୍ୟନ୍ତ ଆପଣ ଫଟୋ ଦେଖିବେ ବ୍ଲାକ୍ ଦେଖାଯାଉଛି, ଯେଉଁ ପର୍ଯ୍ୟନ୍ତ ଆପଣ ଫଟୋ ସରୁଛି ସେଇ ସିଧାରେ ରଖିବେ, ତାକୁ ଛାଡ଼ିଦେବେ। ତାପରେ ଏଠି ଲେଫ୍ଟ ଉପରେ ଏପରି ଚଲେଇକି ନେବେ। ଜଷ୍ଟ ନେଇଗଲା ପରେ ପୁଣି ଆପଣ ସେ ପ୍ଲସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଆପଣ ଏଠି କ୍ଲିକ୍ କରିବେ, ଏ ଯେଉଁ "ସ୍ୱାଇପ୍ here to move" ଲେଖା ହେଇଛି, ତାକୁ ପ୍ରେସ୍ କରିକି ଏହିପରି ଡାହାଣକୁ ଟିକେ ଚଲେଇ ଚଲେଇ ନେବେ। ଏହିପରି ହାଫ୍ ନେଇଯିବେ। ଦେଖିବେ କଳା ଲାଇନ୍ ଆସୁଛି, ରେଡ଼୍ ଲାଇନ୍ ଆସିବ, ଏହିପରି ହାଫ୍ ନେଇଯିବେ। ନେଇଗଲା ପରେ ତାପରେ ତାକୁ ଛାଡ଼ିଦେବେ। ତାପରେ ପୁଣି ଆପଣ କ'ଣ କରିବେ? ପୁରା ଲାଷ୍ଟ ଫଟୋକୁ ନେଇଯିବେ, ଲାଷ୍ଟକୁ ନେଇଯିବେ। ନେଇଗଲା ପରେ ପୁଣି ଆପଣ ପ୍ଲସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପୁଣି ଆପଣ ଏଇଟାକୁ କ୍ଲିକ୍ କରିକି ପୁଣି ଏଇଟାକୁ ଏପରି ଚଲେଇକି ଏପରି ନେଇଯିବେ। ଇଏ ଫ୍ରେଣ୍ଡସ୍, ଏହିପରି ଚଲେଇକି ନେଇଯିବେ। ତାପରେ ତାକୁ ଛାଡ଼ିଦେବେ। ତାପରେ ଟଚ୍ କରିଦେବେ ସ୍କ୍ରିନ୍ ଉପରେ ଯେଉଁଠି ହେଲେ କରିଦେବେ ଓକେ। ତ ଫ୍ରେଣ୍ଡସ୍, ପୁଣି ଆପଣ ସେଇ ସେକେଣ୍ଡ ଫଟୋକୁ ଯିବେ। ସେକେଣ୍ଡ ଫଟୋ ଉପରେ କ୍ଲିକ୍ କରିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍କୁ ଯିବେ। ଗଲା ପରେ ପୁଣି ଆପଣ କ'ଣ କରିବେ? ସେ ପ୍ଲସ୍ ଉପରେ ଟ୍ୟାପ୍ କରିବେ, କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ଏଟାକୁ ସ୍ୱାଇପ୍ here two move layer ଲେଖା ହେଇଛି, ସେ ବକ୍ସ ଉପରେ କ୍ଲିକ୍ କରିକି ଏପରି ଆପଣ ରାଇଟ୍ ଏପରି ଚଲେଇକି ଡାହାଣକୁ ଡାହାଣକୁ ନେବେ। ଯେଉଁ ଯାଏଁ ଫଟୋ ଫ୍ରେଣ୍ଡସ୍ ଆପଣଙ୍କର ଆସିବ, ସେଇ ଯାଏଁ ଫଟୋ ନେଇଯିବେ। ଦେଖିବେ, ଏଇଠି ଆସୁଛି, ନେଇକି ତାପରେ ତାକୁ ଛାଡ଼ିଦେବେ। ତ ପୁଣି ଏଇଟାକୁ ଟିକେ ଚଲେଇକି ନେଇଯିବେ। ଚଲେଇ ନେଇଗଲା ପରେ ପୁଣି ଆପଣ ପ୍ଲସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଏଇଠି ସେଇ ସ୍ୱାଇପ୍ here two move ଲେଖାଯାଇଛି, ସେ ବକ୍ସ ଉପରେ କ୍ଲିକ୍ କରିକି ସେଇ ପୁଣି ଆପଣ ବାଁକୁ ଏପରି ଚଲେଇକି ନେଇ ଆସିବେ। ଏପରି ହାଫ୍ ଚଲେଇକି ନେଇ ଆସିବେ। ତାପରେ କ'ଣ କରିବେ? ଏଟାକୁ ଛାଡ଼ିଦେବେ। ଛାଡ଼ିଦେଲା ପରେ ତାପରେ ପୁଣି ଆପଣ ଲେୟରଟାକୁ ଏପରି ଚଲେଇକି ନେଇଯିବେ ଲାଷ୍ଟ ପର୍ଯ୍ୟନ୍ତ। ହେଇଗଲା ପରେ ପୁଣି ଆପଣ ପ୍ଲସ୍ ଉପରେ ଟ୍ୟାପ୍ କରିବେ, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଆପଣ ଏଇଠି ଏଇ ବକ୍ସ ଭିତରେ ରଖି ପୁଣି ଆପଣ ଏଇପରି ବାଁ ପଟକୁ ଚଲେଇକି ଚଲେଇକି ନେଇ ଦେଖିବେ ଫ୍ରେଣ୍ଡସ୍, ରେଡ଼୍ ଲାଇନ୍ଟା ଯେମିତି ତା ସିଧାରେ ଆସୁଥିବ, ଫଟୋ ଆମର ସ୍ମୁଥଲି ଯିବ, ବଡ଼ ସୁନ୍ଦର ଦେଖାଯିବ। ଆପଣ ଏଟାକୁ ଛାଡ଼ିଦେବେ। ଛାଡ଼ିଦେଲା ପରେ ସ୍କ୍ରିନ୍ ଉପରେ କରିଦେବେ ଓକେ। ତ ଫ୍ରେଣ୍ଡସ୍, ତାପରେ ଏଇଟା କରିଦେଲା ପରେ ତାପରେ ମୁଁ ଆପଣଙ୍କୁ ଦେଖେଇବି ଆଉ ଗୋଟେ ଟ୍ରାନଜିସନ୍ ଇଫେକ୍ଟ କେମିତି ଦେବେ। ତ ମୁଁ ଏବେ ଥାର୍ଡ଼ ଫଟୋରେ ସେପରି କ୍ଲିକ୍ କରୁଛି। କ୍ଲିକ୍ କଲା ପରେ କ'ଣ କରିବେ? ସେ ମୁଭ୍ ଟ୍ରାନ୍ସଫରକୁ ଯିବେ। ତାପରେ ଦେଖିବେ, ସେ ପ୍ଲସ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଭଲ ଇଫେକ୍ଟ ଆପଣଙ୍କୁ ଦେଖାଉଛି। ଆପଣ କ'ଣ କରିବେ ନା, ଏଇଟା ଉପରୁ ଏପରି ତଳକୁ ଏପରି ତଳକୁ ନେଇ ଆସିବେ। ଇଏ ଗୋଟେ ବଢ଼ିଆ ଇଫେକ୍ଟ, ବଢ଼ିଆ ଦେଖାଯିବ। ଏପରି ଆପଣ ନେଇ ଆସିଲା ପରେ ତାକୁ ଛାଡ଼ିଦେବେ। ତାପରେ ପୁଣି ଜଷ୍ଟ ଚଲେଇକି ନେବେ। ହେଲା ପରେ ପୁଣି ପ୍ଲସ୍ ଉପରେ କ୍ଲିକ୍ କରିବେ। ଆପଣ ଏଇଟା ଉପରକୁ ଏପରି ଏପଟକୁ ଉଠେଇକି ଏପରି ନେବେ। ଉପରୁ ନେଲା ପରେ ତାପରେ ଆଉ ଏଇଟାକୁ ଏଇଠି ଛାଡ଼ିଦେବେ। ତାପରେ ଏପଟେ ଉପରେ ଚଲେଇକି ନେବେ ଲାଷ୍ଟକୁ। ଲାଷ୍ଟ ନେଲା ପରେ ପୁଣି ପ୍ଲସ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଏଟାକୁ ପୁରା ଏଇ ପୁରା ଲେଫ୍ଟ ସାଇଡ଼କୁ ଏପରି ନେବେ, ଚଲେଇକି ନେଇଯିବେ। ନେଲା ପରେ ତାପରେ କରିଦେବେ, ସ୍କ୍ରିନ୍ ଉପରେ କରିଦେବେ ଓକେ। ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଜଷ୍ଟ ପ୍ଲେ କରି ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି କେତେ କମାଲ ଲାଗୁଛି। ପୁରା ସ୍ପିଡ଼ ଯାଇ କିନ୍ତୁ ସ୍ଲୋରେ ଯାଉଛି, କେତେ ସୁନ୍ଦର ଲାଗୁଛି ଦେଖିବାକୁ। ସେହିପରି ଆପଣ ଯେତେ ଫଟୋ ଚାହିଁବେ, ଏପରି ଆପଣ ଏଡ଼ିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଥିରେ ଆପଣ ଆଉ ଗୋଟେ ଇଫେକ୍ଟ ଦେବା। ତାପରେ ଫ୍ରେଣ୍ଡସ୍, ଆପଣ ଏପରି ପୁରା ଫଟୋ ଫାଷ୍ଟକୁ ପଳେଇ ଆସିବେ। ଆସିଲା ପରେ ଦେଖିବେ ଏଠି ସେ ଭିଡ଼ିଓର ଫଟୋ ଲେୟର୍ ଯେଉଁ ଦେଖାଯାଉଛି, ସେ ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ କ୍ଲିକ୍ କଲା ପରେ ତାପରେ ଆପଣ ସେ ମୁଭ୍ ଆଣ୍ଡ ଟ୍ରାନ୍ସଫରକୁ ଯିବେ। ଟ୍ରାନ୍ସଫର କଲା ପରେ ଆପଣ କ'ଣ କରିବେ? ଦେଖିପାରୁଥିବେ, ଏଇ ଯେଉଁ ଆମର ପ୍ଲସ୍ ଦେଇଥିଲେ ଫାଷ୍ଟ, ଆଉ ଦେଖିବେ ଏଇ ଯେଉଁ ସେକେଣ୍ଡଟା ଦେଖାଯାଉଛି, ସେ ପ୍ଲସ୍ ମଝିରେ ଏପରି ରଖିବେ। ଦେଖିବେ ଠିକ୍ ଯେଉଁ ଦେଖାଯାଉଛି, ମଝିରେ ରଖିଲା ପରେ ତାପରେ ପୁଣି ଆପଣ ସେ ପ୍ଲସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଦେଖିବେ ପ୍ଲସ୍ ତଳକୁ ଯେଉଁ ଦେଖାଯାଉଛି, ଇଏ ଗୋଟେ ଗ୍ରାଫ। ଏଇ ଗ୍ରାଫଟା ଆପଣ କ'ଣ କରିବେ? ଏହିପରି ଉପରୁ ଉଠେଇ ନେଇଯିବେ। ଏଇଟାକୁ ଏହିପରି ନେଇଯିବେ। ନେଇଗଲା ପରେ ତାପରେ କରିଦେବେ, ସ୍କ୍ରିନ୍ ଉପରେ କରିଦେବେ ଓକେ। ତାପରେ ଓକେ କରିଦେଲା ପରେ ଆପଣ କ'ଣ କରିବେ? ଏପରି ଆପଣ ସେକେଣ୍ଡ ଫଟୋ ଆସିଯିବେ। ଆପଣ ସେ ସେକେଣ୍ଡ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ। ପୁଣି ଆପଣ କ'ଣ କରିବେ? ସେ ପ୍ଲସ୍ର ମଝିରେ ପୁଣି ଦେବେ ଆପଣ ପ୍ଲସ୍ ଗୋଟେ, ପ୍ଲସ୍ ଉପରେ କ୍ଲିକ୍ କରିବେ। ପୁଣି ଆସିବେ ତା ତଳକୁ କ୍ଲିକ୍ କରିକି ଆପଣ ଏଇଟାକୁ ଏହିପରି କରିଦେବେ। ତାପରେ ସ୍କ୍ରିନ୍ ଉପରେ କରିଦେବେ ଓକେ। ଏପରି ଫ୍ରେଣ୍ଡସ୍, ମୁଁ ପୁଣି ଥାର୍ଡ଼ ଫଟୋ କ୍ଲିକ୍ କରୁଛି। ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇକି ଏପରି ଆପଣ ମଝିରେ ରଖିକି ଏପରି ଆପଣ ଯେତେ ଫଟୋ ଆପଣ ୟୁଜ୍ କରିବେ, ଯେତେ ଭଲ ଲାଗିବ। ତାପରେ ଆପଣ କ'ଣ କରିବେ? ସବୁ ଫଟୋ ଏମିତି ଦେଇଦେବେ। ତାପରେ ଆପଣ ଏଇଟାକୁ ପୁଣି ସେହିପରି ଗ୍ରାଫକୁ ବଢ଼ାଇ ଦେବେ, ସ୍କ୍ରିନ୍ ଉପରେ କରିଦେବେ ଓକେ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆପଣଙ୍କ ଭିଡ଼ିଓଟା ଟିକେ ପ୍ଲେ କରି ଦେଖେଇ ଦେଉଛି। ଦେଖିବେ ଫ୍ରେଣ୍ଡସ୍, ଭିଡ଼ିଓଟା ପୁରା ସ୍ପିଡ଼ ଯାଇ କିନ୍ତୁ ସ୍ଲୋରେ ଯାଉଛି। କେତେ କୁଲ୍ ଲାଗୁଛି, ସୁନ୍ଦର ଲାଗୁଛି, ଏହିପରି ଦେଖାଯିବ। ତ ଫ୍ରେଣ୍ଡସ୍, ଆମର ଏଥିରେ ଆଉ ଗୋଟେ ଇଫେକ୍ଟ ଦେବା। ତାପରେ ଆପଣ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଗଲା ପରେ ଆପଣ କ'ଣ କରିବେ? ଦେଖିବେ ଏଠି ପ୍ଲସ୍ ଆଇକନ୍ ଦେଖାଯାଉଛି, ପ୍ଲସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇମେଜ୍ ଆଣ୍ଡ ଭିଡ଼ିଓକୁ ଯିବେ। ଗଲା ପରେ ଦେଖିବେ ଏଠି ଭ୍ୟୁ ଅଲ୍ ଅଛି, ଭ୍ୟୁ ଅଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଗୋଟେ ଏଇ ଭିଡ଼ିଓ ଲିଙ୍କଟା ଦେଇଦେବି। ଆପଣ ଏଇ ଭିଡ଼ିଓଟାକୁ ଡାଉନଲୋଡ଼ କରିକି ଆପଣ ଏଠି ୟୁଜ୍ କରିବେ। ତ ଫ୍ରେଣ୍ଡସ୍, ତାପରେ ଆପଣ ଡାଉନଲୋଡ଼ କରିଦେଲା ପରେ ସେ ଭିଡ଼ିଓକୁ ଏଠି ନେଇ ଆସିବେ। କ୍ଲିକ୍ କରିଦେଲା ପରେ ତାପରେ ଏଠି ପ୍ଲସ୍ ଉପରେ କ୍ଲିକ୍ କରିବେ। ଆସିଗଲା ଫ୍ରେଣ୍ଡସ୍। ତାପରେ ଆପଣ ସେଇ ଥ୍ରୀ ଡଟ୍କୁ କ୍ଲିକ୍ କରିକି ଆପଣ ଏଇଟା ଫିଲ୍ ସ୍କ୍ରିନ୍ କରିଦେବେ। ଫିଲ୍ ସ୍କ୍ରିନ୍ କରିଦେଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍କୁ ଯାଇକି ଆପଣ କ'ଣ କରିବେ? 1, 2, 3 third option ଯାଇକି ଆପଣ ଏଇଟାକୁ ଟିକେ ଜୁମ୍ ଏପରି କରିଦେବେ। ଜୁମ୍ କରିଦେଲା ପରେ ତାପରେ ସ୍କ୍ରିନ୍ ଉପରେ କରିଦେବେ ଓକେ। ତ ଫ୍ରେଣ୍ଡସ୍, ତାପରେ ଆପଣ କ'ଣ କରିବେ? ସେ ଯେଉଁ ଆମର କଲର୍ ଭିଡ଼ିଓଟା ଯେଉଁ ଡାଉନଲୋଡ଼ କରିଥିବେ ଡିସ୍କ୍ରିପ୍ସନ୍ରୁ, ଆପଣ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଦେଖିବେ ଏଠି ଆପଣ ହେଇଛି ବ୍ଲେଣ୍ଡିଂ ଆଣ୍ଡ ଓପାସିଟି, ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ଏଠି ଲାଇଟିନ୍ ଦେଖାଯାଉଛି, ଲାଇଟିନ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ଏଠି ସ୍କ୍ରିନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଆପଣ କରିଦେବେ ସ୍କ୍ରିନ୍ ଉପରେ ଯେଉଁଠି ହେଲେ ସେ କରିଦେବେ ଓକେ। ତାପରେ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଭିଡ଼ିଓଟା ଟିକେ ପ୍ଲେ କରି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟା କେତେ କୁଲ୍ ଲାଗୁଛି, କେତେ ସୁନ୍ଦର ଲାଗୁଛି ଦେଖିବାକୁ। ଏଇପରି ଭିଡ଼ିଓ ବନେଇକି ଆପଣ ୟୁଟ୍ୟୁବରେ ଅପଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଯଦି ଚାହୁଁଛନ୍ତି ଆପଣ ଏଠି ସଙ୍ଗ୍ ଦେବାକୁ, ପ୍ଲସ୍କୁ କ୍ଲିକ୍ କରିବେ, ଏଠି ଅଡ଼ିଓକୁ ଯିବେ। ତ ଯେକୌଣସି ଅଡ଼ିଓକୁ ଆପଣ ଭଲ ଲାଗୁଛି, ସେ ଅଡ଼ିଓକୁ କ୍ଲିକ୍ କରିବେ ପ୍ଲସ୍ ଉପରେ, ଆପଣ ଏଠି ଅଡ଼ିଓ ସେଟ୍ ହେଇଯିବ। ତାପରେ ଫ୍ରେଣ୍ଡସ୍, ଆପଣ ଏଇଟା ସେଭ୍ କରିବାକୁ ଗଲେ କ'ଣ କରିବେ? ଦେଖିବେ ଏଠି ଉପରେ ପୁରା ଦେଖାଯାଉଛି ତୀର ଚିହ୍ନ, ଚାରିକୋଣିଆ ବକ୍ସଟା, ତାକୁ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ଏଇ ଭିଡ଼ିଓ କ୍ଲିକ୍ କରିକି ଆପଣ ଏଇଟାକୁ ତାପରେ ନୋ thanks ଉପରେ କ୍ଲିକ୍ କରିକି ସିଲେକ୍ଟ କରିକି ଆପଣ ଏଇଟା କଣ୍ଟିନ୍ୟୁ ଉପରେ ସିଲେକ୍ଟ କରିଦେବେ।
ଆପଣ ବର୍ତ୍ତମାନ ଭିଡ଼ିଓଟି ଏବେ ଏକ୍ସପୋର୍ଟିଂ ହେଇଯିବ। ଫ୍ରେଣ୍ଡସ୍, ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଭିଡ଼ିଓ ଆପଣଙ୍କ ପାଇଁ ନୂଆ।